ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ର ତ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ରହିଥିଲା। ପ୍ରେମର ତଡ଼କା ଏଇଟା ଥିଲା କି ଗୋଟିଏ ଗୁଣ୍ଡାକୁ କିଭଳି ଗୋଟିଏ ଝିଅ ଠିକ୍ ବାଟକୁ ଆଣିପାରୁଛି। ପିଲାବେଳୁ ଆକ୍ଚୁଆଲି ମୁଁ ଗୋଟେ ମଡେଲର ହେବା ପାଇଁ ଚାହୁଁଥିଲି। ସମସ୍ତେ ମୋତେ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି, ଦେଖ ତୁ ମୁଭିରେ ତୁ ଥିଏଟରରେ ଅଛୁ ବୋଲି। ମୋର ଡାଇଲଗ୍ ତ ନାହିଁ, ମୋ ଗୋଟେ ମୁଭିର ଯେଉଁ ଥିମ୍ ଡାଇଲଗ୍ ଅଛି ସେଇଟା କହିବା ପାଇଁ ଚାହିଁବି। ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର। ଫାର୍ଷ୍ଟ ଅଫ୍ ଅଲ୍ ତ ଯେହେତୁ ଆପଣ ଜାଣିଥିବେ, ମୁଁ ସେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ର ତ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ରହିଥିଲା, ଯେଉଁଟା ଏବେ ଏଇଠି ଆସିକି ଏବେ ଟିକେ ଟିକେ କ୍ଲିୟର୍ ହେଇପାରୁଛି। ତ ଟିକେ ଟିକେ ଡିଫିକଲ୍ଟି ହେଇଥିଲା, ତାପରେ ବି ଏବେ ଡିଫିକଲ୍ଟିଜ୍ ପରେ ଏବେ ଯେଉଁ ମୁଁ ଦେଖିବା ପାଇଁ ପାଉଛି ଆମ ସ୍କ୍ରିନ୍ରେ ନିଜକୁ, ତ ବହୁତ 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 ଖୁସି ଅନୁଭବ ହେଉଛି। ପ୍ରେମର ତଡ଼କା ଏଇଟା ଥିଲା କି ଗୋଟିଏ ଗୁଣ୍ଡାକୁ କିଭଳି ଗୋଟିଏ ଝିଅ ଠିକ୍ ବାଟକୁ ଆଣିପାରୁଛି। ତ ଆପଣ ସେଇଥିରେ ଲଭ୍ ଷ୍ଟୋରିଟା ଆପଣ ସେଇ ହିସାବରେ ଦେଖିବା ପାଇଁ ପାଇବେ। ସେଇଟା ଟ୍ରାଏ କରିଗଲେ ହେବ। ଟ୍ରାଏ କରିଲେ ତ ଭଗବାନ ମିଳନ୍ତି, ଆଉ କ'ଣ କିଛି ହେଇପାରିବନି। ପିଲାବେଳୁ ଆକ୍ଚୁଆଲି ମୁଁ ଗୋଟେ ମଡେଲର ହେବା ପାଇଁ ଚାହୁଁଥିଲି, ଯୋଉଟାକି ମୁଁ କରିଲି। ତାପରେ ଯେହେତୁ ଏଇ ତାର ନେକ୍ସଟ ଷ୍ଟେପ୍ ହେଉଥାଏ ମୁଭି ପାଇଁ, ତ ତା ପାଇଁ ବି ମୁଁ ଟ୍ରାଏ କରିଲି, ଅଡ଼ିସନ୍ ଦେଇକି ଏଇଠି ଆସିଛି। ପ୍ରଥମେ ପ୍ରଥମେ ତ ମିଳୁନଥିଲା ସପୋର୍ଟ। ତାପରେ ଧୀରେ ଧୀରେ ଯେତେବେଳେ ଆସିକି ଏଇ ଲାଇନ୍ର ବିଷୟରେ ଜାଣିଲେ, ତ ତାପରେ ସପୋର୍ଟ ମିଳିଲା। ଘର ଲୋକ, ହଁ, ମୁଁ ଘରେ ଝାରସୁଗୁଡ଼ାରେ ଆଜି 12ଟାରୁ ମୁଭି ଲାଗିଛି, ତ ମମି ବାବା ସବୁ ଦେଖି ସାରିଲେଣି ମୁଭି, ମାନେ ଦେଖୁଛନ୍ତି ଏବେ। ସମସ୍ତେ ମୋତେ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି, ଦେଖ ତୁ ମୁଭିରେ ତୁ ଥିଏଟରରେ ଅଛୁ ବୋଲି। ସମସ୍ତେ ବହୁତ ଖୁସି ହେଇକି ମୋତେ କଲ୍ କରୁଛନ୍ତି। ଆମେ ଯେଉଁ ମୁହୂର୍ତ୍ତ ହେଇଥିଲା ଆମ ମୁଭିର, ସେଇ ଟାଇମ୍ରେ ହିଁ ଆମେ ମାନସିକ କରିଥିଲୁ କି ଯେଉଁଦିନ ରିଲିଜ୍ ହେବ ଆମେ ମାଆଙ୍କ ପାଖକୁ ପୁଣି ଆସିକି ଭୋଗ ଦେବୁ ବୋଲି। ତ କାଲି ଆମେ ଯାଇକି ସେଇଟା କରିଦେଇଛୁ। ଦେଖନ୍ତୁ, ଏବେ ତ ଯେଉଁଟା ଚାନ୍ସ ମିଳିବ, ଭଲ ମୁଭି ମୁଁ କରିବି।